32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ବ୍ରହ୍ମପୁର ଟ୍ରାଫିକ୍ ପୋଲିସ ପକ୍ଷରୁ ଏବଂ ସ୍କେଟିଂ ଏକାଡେମୀ ସହଯୋଗରେ ସଚେତନତା କାର୍ଯ୍ୟକ୍ରମ ପୁରୁଣା ବସଷ୍ଟାଣ୍ଡ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ଡିଏସ୍ପି ବିମଳକାନ୍ତ ନାୟକଙ୍କ ପୌରୋହିତ୍ୟରେ ସଡ଼କ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରାଯାଇଥିଲା। ବ୍ରହ୍ମପୁର ସ୍କେଟିଂ ଏକାଡେମୀର କୋଚ୍ ବିଭୂତିଭୂଷଣ ଜେନାଙ୍କ ନେତୃତ୍ୱରେ ଏକାଡେମୀର ଛାତ୍ରଛାତ୍ରୀଙ୍କ ଦ୍ୱାରା କଳା ମାଧ୍ୟମରେ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଦୁଇଚକିଆ ଗାଡ଼ି ଚାଳନା ବେଳେ ହେଲମେଟ୍ ବ୍ୟବହାର କରିବା, ଚାରିଚକିଆ ଚାଳନା ସମୟରେ ଉଭୟ ଚାଳକ ଏବଂ ଆରୋହୀ ସୁରକ୍ଷା ବେଲ୍ଟ ପରିଧାନ କରିବା, ଦ୍ରୁତଗତିରେ ବାଇକ୍ ନ ଚଳାଇବା ଆଦି ବିଷୟରେ ସଚେତନତା କରିଥିଲେ ଏକାଡେମୀର ଛାତ୍ରଛାତ୍ରୀ ଏବଂ ଟ୍ରାଫିକ୍ ପୋଲିସ। ଏହି କାର୍ଯ୍ୟକ୍ରମରେ ଟ୍ରାଫିକ୍ ଥାନା ଅଧିକାରୀ ସୁନୀଲ କୁମାର ବେହେରା, ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ ଏବଂ କାହ୍ନୁଚରଣ ପାତ୍ରଙ୍କ ସମେତ ବହୁ ଟ୍ରାଫିକ୍ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆମର ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଆଜି ଥିଲା ତାର ତୃତୀୟ ଦିନ। ଆଜି ଆମର ଏଠି ଟ୍ରାଫିକ୍ ପରିବାର ତରଫରୁ ଗୋଟେ ସ୍କେଟିଂ ପ୍ରତିଯୋଗିତା କରାଯାଇଥିଲା ଏବଂ ଏହାଦ୍ୱାରା ଜନସାଧାରଣଙ୍କ ମନରେ ଆମର ସଡ଼କ ସୁରକ୍ଷା ଆଇନ ପ୍ରତି ସଚେତନତା ସୃଷ୍ଟି କରାଯାଇଛି ଏବଂ ବହୁତ ଭଲ ହେଇଛି। ଲୋକଙ୍କର ବହୁତ ବଢ଼ିଆ ପାର୍ଟିସିପେସନ୍ ଥିଲା, ପିଲାମାନେ ବହୁତ ଏନ୍ଥୁଜିଆଷ୍ଟିକ୍ ଥିଲେ ଆଉ ବ୍ରହ୍ମପୁରରେ ଆମର ଜନସାଧାରଣଙ୍କ ଅକୁଣ୍ଠ ସହଯୋଗ ମିଳିଛି। ଆମର ଏଇ ଆଇନ ବଢ଼ିଆ ରୂପେ ସେମାନେ ପାଳନ କରୁଛନ୍ତି।
ସାର୍, ବ୍ରହ୍ମପୁର ବ୍ଲାକ୍ ସ୍ପଟ୍ ଯାହା ଅଛି, ଯେଉଁ ଆକ୍ସିଡେଣ୍ଟ, ସେ ଉପରେ କ'ଣ?
ହଁ, ଏବେ ତା ଉପରେ ଗୋଟେ ରିପୋର୍ଟ ଯାଇଛି ଆମର CBCID କି ଆମର ଯେଉଁ ବ୍ଲାକ୍ ସ୍ପଟ୍ ଆଉ ଆକ୍ସିଡେଣ୍ଟ ହଟସ୍ପଟ୍ ସବୁ ହେଇଛି, ତାପରେ ଆମେ ପ୍ରତି ଥାନାରୁ ରିପୋର୍ଟ ସଂଗ୍ରହ କରିକି ତାକୁ ପଠେଇଛୁ। ତାପରେ ସେମାନେ ନ୍ୟାସନାଲ୍ ହାଇ ଅଥରିଟି ଆଉ କନସର୍ନ ଅଥରିଟି ସବୁ ପଠେଇଛନ୍ତି। ତାପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ହେଲା ବିଭୂତି ଭୂଷଣ ଜେନା, କୋଚ୍, ବ୍ରହ୍ମପୁର ସ୍କେଟିଂ ଏକାଡେମୀ। ଆଜି ଆମର ଯେଉଁ 32ତମ ରୋଡ଼ ସେଫ୍ଟି ୱିକ୍ ଥିଲା, ତା ଦେହରେ ଆମର କିଛି ସୁଯୋଗ ମିଳିଥିଲା ଯେ ଲୋକଙ୍କୁ ସଚେତନତା କରିବା ପାଇଁ। ଆମେ ସ୍କେଟିଂଟା ଯେହେତୁ ଗୋଟେ ୟୁନିକ୍ ଜିନିଷଟା, ତ ଲୋକଙ୍କୁ ଆଦୃତ କରିବ ବୋଲି ଭାବିକିରି ଆମକୁ ଶ୍ରୀଯୁକ୍ତ ବେହେରା ସାର୍, ଯିଏ ଟ୍ରାଫିକ୍ ପୋଲିସର DSP ଅଛନ୍ତି, ସେ ଆମକୁ ସୁଯୋଗ ଦେଇଛନ୍ତି ଆଉ ଆମେ ଏଠି କିଛି ଷ୍ଟଣ୍ଟ ମାଧ୍ୟମରେ ଆୱେର୍ କରାଇଲୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଗୌରଶଙ୍କର ମିଶ୍ରଙ୍କ ସହିତ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।